ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜି ତ ତୃତୀୟ ସୋମବାର, ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। ଆଉ ଏଇ ସବୁ କାମ ସକାଳର ସାରିକି ଧୂପ ବି ଦେଇ ସାରିଲିଣି। ଆଜି ଦିନଟା କେମିତି କଟୁଛି, ଆପଣମାନେ ନିଶ୍ଚୟ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ମୋର ଟିଫିନ୍ ବି ସରିଗଲାଣି। ମୁଁ ଆଜି କରିଛି ପରଟା, ଭଜା, ଭାତ ଡାଲି ବସେଇ ଦେଲିଣି। ଆଉ ବେବି ତ ଶୋଇଛି, ଉଠିଛି, ଆଉ ରାନୀ ବସେଇ ଖାଉଛି। ତାକୁ ପରଟାକୁ ଭଜା ଦେଇଦେଇଛି, ବିନ୍ସ ଆଳୁ ଭଜା ଆଉ ପରଟା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ଭାତ ଡାଲମା ବି ବସେଇ ଦେଇଛି। ସନ୍ତୁଳା କରିବି ଭାବୁଥିଲି। ସନ୍ତୁଳା କଲେ ମୁଁ ଏକୁଟିଆ ଖାଇବି, ଡାଲି କଲେ ଭାଇ ଏକୁଟିଆ ଖାଇବେ, ସେଇଥିପାଇଁ ମୁଁ କହିଲି ଡାଲମା କରିଦେବି। ଆଉ ପରଟା ଭଜା କରିନେଇଛି। ବେଳା ପାଇଁ ମୁଁ ବିନ୍ସ ଆଳୁ ଭଜା କରିନେଇଛି। ଦେଖନ୍ତୁ ପରଟା, ଗୋଲ ଗୋଲ ପରଟା। କାଲି ରାତିରେ ଅଟା ଚକଟି ଦେଇକି ରଖିଦେଇଥିଲି ଫ୍ରିଜରେ। ବିନ୍ସ ଆଳୁ ଭଜା, ପରଟା। କାର୍ଟୁନ୍ ଦେଖୁଛି ଆଡ଼େ, କାର୍ଟୁନ୍ ଦେଖିକି ଖାଉଛି ପରଠା ଭଜା। ଆଜି ମୁଁ ଖାଲି କରିବି ଭାତ, ଡାଲମା ବି ବସେଇ ଦେଲିଣି। ବିନ୍ସ ଆଳୁ ଭଜା ତ ବେଳା ପାଇଁ ବି କରିଦେଇଛି। ଆହୁରି ଖାଲି ଶାଗ ଭଜା ହେବ, ପାମ୍ପଡ଼ ଟିକେ ଛାଣିଦେବି, ଏତିକି। ଆଉ ଏତିକି ଆଇଟମ୍ କଲାବେଳକୁ ମୋର ବ୍ୟାଣ୍ଡ ବାଜି ଯାଉଛି, କାହିଁକିନା ଦୁଇ ଛୁଆକୁ ସିଏ ସିଆଡ଼େ ଟିକେ କ'ଣ ଇଆଡ଼େ ଖାଉଥିବି ନା କ'ଣ କରୁଥିବି, କେଁ କଲାବେଳେ ଆଉ ତାକୁ ନ ଧରିଲେ ଜମା ରହୁନି, ଶୁଆଇ ଦେଲେ ଜମା ରହୁନି ସେ ଉଠିଲା ପରେ। ଚାଲନ୍ତୁ, ବେବିକୁ ଦେଖାଉଛି। ଦେଖନ୍ତୁ, ପୁଅ ଶୋଇ ପଡ଼ିଛି। ଚାଲନ୍ତୁ ଟିଫିନ୍ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମନ୍ଦିର ଯିବାକୁ ତ ବହୁତ ଇଚ୍ଛା, ହେଲେ ଯାଇପାରୁନି, କ'ଣ କରିବା? ଛୋଟ ଛୁଆଙ୍କୁ ମାନେ କେୟାର ନେଲା ବେଳେ ମାନେ ଟାଇମ୍ ହେଉନି। ଆଉ ମନ୍ଦିର ଯିବା ତ ଦୂରର କଥା, ମନ୍ଦିର ମାନେ ମୁଁ ଜମାରୁ 3 ବର୍ଷ ହେଲାଣି ମନ୍ଦିର ଜମାରୁ ଯାଇପାରୁନି, ସୋମବାର ନାହିଁ। ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
तेरे बॉल की तो हवा निकल गई। मैंने तुझे कहा था बीच पर बॉल नहीं, फ्रिस्बी खेलते हैं। अरे, मेरा फ्रिस्बी कहाँ उड़ गया? देख देख ध्यान से, कहीं किसी एलियन ने उसे फ्लाइंग सॉसर समझ।
Hello friends, good afternoon. ରାନୀ ଆଜି ମାଡ଼ ଖାଇଛି। ମୋ ଧନକୁ ମୁଁ ଆଜି କେତେ ବାଡ଼େଇ ଦେଲି, ମୋ ଗେଲିକୁ। ମୋତେ ପାପୁଡ଼ି ଦେଲୁ। କଣ ପାଇଁ ମାଡ଼ ଖାଇଲୁ କହ, କହ, କଣ ପାଇଁ ମାଡ଼ ଖାଇଲୁ କହ? ବାଲି ଖେଳିଛୁ, ମୁଣ୍ଡ ସାରା ବାଲି ପକେଇଛୁ।
मैंने तो की भी ना तो।
ଥିଲା।
हाँ।
କ୍ଲିପ୍ ଲଗେଇଛି ଆଜି ରାନୀ। ମାଡ଼ ଖାଇଲା ଆଜି ମୋ ଧନ, ମାଡ଼ ଖାଇଛି। କେତେ ମାଡ଼ ଖାଇଲା, କେତେ ମାଡ଼ ଖାଇଲା, ବାଲି ଖେଳିଛି ନାଇଁ। ଚାଲନ୍ତୁ ଭାତ ଖାଇବା। ରାନୀ ଆଉ ତା ବାବା ଖାଇସାରିଲେଣି, ଆମେ ଖାଇବା ଚାଲନ୍ତୁ ଏବେ।
ଆଉ ଅଛି ତ।
ଭାତ, ଡାଲମା, ପାମ୍ପଡ଼, ବିନ୍ସ ଆଳୁ ଭଜା, ଶାଗ ଭଜା, କେମିତି ମଜା, ବଡ଼ି ଚୁରା ଦିଅ, ବଡ଼ି ଚୁରା। ହଁ, ବଡ଼ି ଚୁରା। ଦେଖନ୍ତୁ ବଡ଼ି ଚୁରା। ଚାଲ ଖାଇବା, ଚାଲ ଚାଲ ଖାଇବା, ଚାଲ।
ଖାଇବା।
ତ ବଡ଼ି ଚୁରା ଖାଇବୁ?
ହଁ, ଖାଇବି।
ହଉ, ଖା।
ମୁଁ ତାର ହାତ
ଖା।
ଗୋଟେ।
ଖୋଇ ଦଉଛି ଟିକେ।
ନାଇଁ, ତୁ ନିଜେ ଖା।
ଅଳ୍ପ ଦେଖା।
ନାଇଁ, ଶାଗ ଖାଇବି, ଇଏ ଖାଇବି, ଭାତ ଖାଇବି। ନା, ପାମ୍ପଡ଼ ବି ଖା, ନା, ପାମ୍ପଡ଼ ବି ଖା। ତୁ ପାମ୍ପଡ଼ ଖା, ଆଳୁ ଖା, ଶାଗ ଖା। ମୁଁ ତ ଖାଇବି, ଭାତ ଖା, ତୁ ଖା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ବାଜିଗଲାଣି 9:30 ପାଖାପାଖି, ରାତି ବି ହେଇଗଲାଣି। ଆଉ ମୁଁ ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ କରିପାରିନି, କାହିଁକିନା ପୁଅ ମାନେ ଜମାରୁ ମାନେ ଶୋଇଲାନି। ଆଜି ଦିନରେ ବି ଶୋଇଲାନି, ସନ୍ଧ୍ୟାବେଳୁ ମାନେ ଶୋଇଛି ଯେ ଏବେ ଉଠିନି। ଆଉ ସେତିକି ଭିତରେ ମୁଁ ରୋଷେଇବାସ କରିଦେଇଛି, ରୁଟି ଆଉ ବଡ଼ି ଆଳୁ ତରକାରୀ କରିଥିଲି। ସେଇଥିପାଇଁ ମୁଁ ଭିଡ଼ିଓ କରିବାକୁ ବି ଟାଇମ୍ ନାହିଁ। ପୁଅ ଶୋଇପଡ଼ିଛି ଆଉ ରାନି ଆଉ ତା ବାବା ତ ଖାଇକି ଶୋଇଗଲେଣି। ଭାତ କମ୍ ଥିଲା, ସେଥିପାଇଁ ମୁଁ ଭାତ ବସେଇଛି। ଆଉ ବାସନ ହେରିକା ସବୁ ଧୋଇଦେଲି, କାହିଁକିନା ଦିନ ବେଳାରୁ ବାସନ ଥିଲା, ମାନେ ଧୋଇ ପାରିନଥିଲି। ଆଉ ଏବେର ଯେତିକି ବାସନ ବି ସବୁ ଧୋଇ ଦେଇଛି। ବାସନ ଧୋଇବା ତ ମେନ୍ କାମ, ଅଲଗା କାମ କରିହେବ କିନ୍ତୁ ବାସନ ଧୋଇବା କାମ କରିହେବନି। ରାନି ଆଉ ତା ବାବା ଶୋଇପଡ଼ିଲେଣି। ଭାତ ଟିକେ ବସେଇ ନେଇଛି। ଭାତ କମ୍ ଥିଲା, ସେଇଥିପାଇଁ ଭାତ ଟିକେ ବସେଇ ନେଇଛି, କମ୍ ଥିଲା। ରାନି ଆଉ ତା ବାବା ଖାଇଦେଲେ ସେ ଭାତ, ରୁଟି ବି ହେଇଥିଲା। ମୁଁ କାମ ବ୍ୟସ୍ତରେ ଆଉ ଭିଡ଼ିଓ କରିପାରିନି। ଆଉ ଟିକେ ହେବ ଭାତ। ଆଉ ମୁଁ ବଡ଼ି ଆଳୁ ତରକାରୀ କରିଥିଲି ମୋ ପାଇଁ ଖାଲି। ସବୁ ଖାଇ ତ ସାରିଲେଣି, ସେଥିପାଇଁ ମୋ ପାଇଁ ଏକା ରଖିଛି। ଦେଖନ୍ତୁ। ଗ୍ୟାସ୍ ହେରିକା ବି ସବୁ ପୋଛାପୋଛି କରିସାରିଲିଣି, କାହିଁକିନା ଉଠିଲେ ଜମା କରିହେବନି। ସେଇଥିପାଇଁ ମୁଁ ଗ୍ୟାସ୍ ହେରିକା ପୋଛାପୋଛି, ବାସନ ବି ପଡ଼ିଥିଲା ବହୁତ ଗୁଡ଼ିଏ, ବାସନ ବି ଧୋଇ ଦେଇଛି। ଦେଖନ୍ତୁ, ପୁଅ ଶୋଇପଡ଼ିଛି। ଉଠିଲା ମାନେ କିଛି କାମ କରିଦେବନି। ହାତଟା ଆଉ କେମିତି କରିକି ସେ ଶୋଇଛି। ଉଠିଲା ମାନେ କହୁଛି ଏମାନେ କୋଳରେ ଧରିଲେ ଶୋଇକି ରହୁଛି, ମାନେ ଶୋଇଦେଲେ ଜମା ଶୋଉନି। ଆଉ ଦିନ ସାରା ଶୋଇନି, ଏବେ ଶୋଇଛି, ଉଠିବ ମାନେ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ହିଁ ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ ଆପଣମାନେ। ମୁଁ ତ ଭିଡ଼ିଓ ଦେଇପାରୁନି ଆପଣମାନଙ୍କୁ, କାହିଁକିନା ମୁଁ ବ୍ୟସ୍ତରେ ରହୁଛି। ଏବେ ଭିଡ଼ିଓ ଦେବାକୁ ଆଉ ମାନେ ମୁଡ଼୍ ହିଁ ନାହିଁ କି ଟାଇମ୍ ବି ହେଉନି। ଯେତେବେଳେ ଟିକେ ଇଚ୍ଛା ହେଉଛି, ଭିଡ଼ିଓ ଦେଇଦେଉଛି। ଘରେ କେହି ବି ନାହାନ୍ତି, ଆମେ ଚାରିଜଣ। ଆଉ ମାନେ ଛୁଆକୁ ଧରିବାକୁ କେହି ନାହାନ୍ତି। ଆଇଥିଲେ ଯାହାହେଲେ ଟିକେ ଛୁଆକୁ ଧରି ଦେଉଥିଲେ, ମୁଁ ସବୁ କାମ ଶୀଘ୍ର କରିଦେଉଥିଲି। ହେଲେ ଛୁଆକୁ ଧରିବ, ରୋଷେଇବାସ ମାନେ ସବୁ କଲାବେଳେ ବହୁତ ଲେଟ୍ ହେଇଯାଉଛି ବି। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି।